ଆସିବା ଟାଇମ୍ରେ ପୋଲିସ ପେଟ୍ରୋଲିଂ ଗାଡ଼ିକୁ ଦେଖିଲି, ଭାବିଲି ତମକୁ ସେଭ୍ କରିବା ପାଇଁ ପୋଲିସକୁ ଡାକି ଆଣିବା ବେଶୀ ୱାଇଜ୍ ହେବ। ଏବେ ବୁଝିପାରିଲ ତ ମୁଁ କ'ଣ ପାଇଁ ଚାଲି ଯାଇଥିଲି? ତାପରେ ବି ଯଦି ତମେ ରାଗିବାକୁ ଚାହୁଁଛ ତାହେଲେ ରାଗ। ଚାଲ, ମୁଁ ତମକୁ ତମ ଘରେ ଛାଡ଼ିଦେବି। ଆରେ ଦେଖୁଛ କ'ଣ? ଆସ ବସ।
ମୁଁ କେବେ କୋଉ ପୁଅ ପିଲା ସାଙ୍ଗରେ ଏମିତି ଗାଡ଼ିରେ ବସିନି।
ବସିନ ତ ଆଜି ବସିଯାଅ। ଦେଖ, ପୁଣି ଯଦି ଆଉ ଗୁଣ୍ଡା ଆସିଯିବେ ମୁଁ କିଛି କରିପାରିବିନି। ତା ଛଡ଼ା ତମ ଘରେ ବହୁତ ଟେନସନ୍ ଅଛନ୍ତି, ମୁଁ ଏବେ ସେଇଠୁ ଆସିଲି। ମୋତେ ଧରିକି ବସ, ପଡ଼ି ପଡ଼ି ଗଲେ ମୋତେ ଦୋଷ ଦବନି। ଜ୍ୟୋତି, ତମେ ଭାବୁଥିବ ମୁଁ ଏତେ ଧୀରେ ଧୀରେ ସ୍କୁଟି କ'ଣ ପାଇଁ ଚଲାଉଛି। ଆକ୍ଚୁଆଲି ମୁଁ ତ ସ୍ପିଡ଼ରେ ଚଲେଇ ପାରିବି, କିନ୍ତୁ ଏ ସ୍କୁଟି ମହାଶୟ ଜୋରରେ ଚାଲିପାରିବେନି। ପଚାର କ'ଣ ପାଇଁ ପଚାର। ହଉ, ମୁଁ କହିଦେଉଛି। ଆଜି ପର୍ଯ୍ୟନ୍ତ ମୋ ସ୍କୁଟି ପଛ ସିଟ୍ରେ କେବେ ବି କେଉଁ ଝିଅ ବସିନଥିଲେ, ସେଇଥିପାଇଁ ମୋ ସ୍କୁଟି ମହାଶୟ ଲାଜ କରୁଛି। ନା, ଆମେ ବୋଧେ ଘରେ ପହଞ୍ଚି ପାରିବାନି।
କ'ଣ ପାଇଁ?
ତମେ ଯଦି ଏମିତି କାନ୍ଦୁରି ମୁହଁ କରି ବସିବ ତାହେଲେ ମୋ ସ୍କୁଟିରୁ ହାୱା ପଳେଇଯିବ, ଆଉ ତାପରେ ଆମେ ଦି ଜଣ ୟାକୁ ପେଲି ପେଲି ଘରକୁ ନବା।
ବେକାର ଜୋକ୍।
ତମକୁ ବେକାର ଲାଗିଲା, କିନ୍ତୁ ମୋ ସେନ୍ସ ଅଫ୍ ହ୍ୟୁମର ପାଇଁ ନା ଝିଅମାନେ ପାଗଳି ହୁଅନ୍ତି। ସେମାନଙ୍କୁ ହସେଇବା ପାଇଁ ମୁଁ ବହୁତ ଫେମସ୍।
କ'ଣ ପାଇଁ? ତମେ ଜୋକର କି?
ଜି ଜି, ମେରା ନାମ ହେ ଜୋକର।
ଆକ୍ଟିଂ ତମେ ଭଲ କରିପାରୁଛ।
Thank you.
ଆଚ୍ଛା, ତମେ ଏତେ ସ୍ଲୋ କ'ଣ ପାଇଁ ଚଲଉଛ?
ମୁଁ ଯଦି ୟାଠୁ ସ୍ପିଡ଼ରେ ଚଲେଇବି, ହଠାତ୍ ଯଦି କିଏ ପଶି ଆସିବ ତାହେଲେ ମୋତେ ସଡନ୍ ବ୍ରେକ୍ ମାରିବା ପାଇଁ ପଡ଼ିବ। ଆଉ ଯଦି ମୁଁ ସଡନ୍ ବ୍ରେକ୍ ମାରିବି ତାହେଲେ ତମେ ମୋ ଉପରେ ପଡ଼ିଯିବ। ଆଉ ଯଦି ତମେ ମୋ ଉପରେ ପଡ଼ିଗଲ, ତମେ ଭାବିବ ମୁଁ ଚାନ୍ସ ମାରୁଛି। ଆଉ ତମେ ଯଦି ସେମିତି ଭାବିବ ମୋତେ ଜମା ଭଲ ଲାଗିବନି।
ତମେ ତାହେଲେ ଚାନ୍ସ ମାରୁନ?
କ'ଣ କହିଲ?
ଆରେ ବାବା, ତମେ ଏତେ କଥା କାହିଁକି ଚିନ୍ତା କରୁଛ? ସେମିତି କିଛି ବି ହବନି, ମୁଁ ଭଲରେ ବସିଛି ଆଉ ଧରିକି ବି ବସିଛି, ମୋଟେ ବି ଗଳି ପଡ଼ିବିନି, ତମେ କିଛି ବି ଭାବନି।
ଠିକ ଅଛି ମ୍ୟାଡ଼ାମ।
ଆରେ କଣ କରୁଛ ଇଏ?
କହିଥିଲି ନା ମୁଁ ଜମା ବି ଚାନ୍ସ ମାରୁନି। ପୁଣି ସ୍ପିଡ ବ୍ରେକର ଆସିଲେ ତମେ ଗାଡ଼ିରୁ ଓହ୍ଲେଇଯିବ, ସେପଟକୁ ପଳେଇବ। ମୁଁ ସେପଟକୁ ଗଲା ପରେ ତମେ ପୁଣି ବସିଯିବ, ମୁଁ ପୁଣି ତମକୁ ନେଇକି ପଳେଇବି।
ତମେ ନା ପୁରା ପାଗଳ ମଣିଷ। ଯଦି ଏସବୁ ଇମୋସନାଲ କଥା କହି ତମେ ଭାବୁଛ ମୋ ମନ ଭିତରେ ଜାଗା ତିଆରି କରିନବ, ତାହେଲେ ଭୁଲ ଭାବୁଛ। ମୋ ମନ ଭିତରେ ତମ ପାଇଁ ଟିକେ ବି ଫିଲିଙ୍ଗସ୍ ନାହିଁ। ଆମେ ଦି ଜଣ ଦିଟା ଅଲଗା ଅଲଗା ମଣିଷ, ଆମେ କେବେ ବି ଏକ ହେଇପାରିବାନି। ଏ କଥାଟା ଯେମିତି ତମର ଭଲରେ ମନେ ରୁହେ। ମୁଁ ତ କହିବି ତମେ ଗୋଟେ ଏମିତି କମ୍ପ୍ଲିଟ୍ ପ୍ୟାକେଜ, ଯୋଉ ପ୍ୟାକେଜ ମୋର ମୋଟେ ବି ଦରକାର ନାହିଁ। ତମ ଭିତରେ ସେ ସବୁ ଗୁଣ ଅଛି ଯୋଉଟା କି ମୋ ଭଳି ଝିଅ କେବେ ବି ଚାହିଁବନି। ତେଣୁ ଜୟ ଶ୍ରୀରାମ। ଏବେ ଯିବା, ମତେ ନେଇ ଶୀଘ୍ର ମୋ ଘରେ ଛାଡ଼ିଦିଅ।
ଆଜି ପର୍ଯ୍ୟନ୍ତ ରୁଦ୍ରକୁ ମନା କରିବା ପାଇଁ କାହାର ବି ସାହସ ହେଇନି। ହେଲେ ତୁ ଭାବୁଛୁ କ'ଣ ତୁ ନିଜକୁ? ହଁ, କ'ଣ ଭାବୁଛୁ ତୁ ନିଜକୁ? ବହୁତ ବଡ଼ ତୁ, ମିସ୍ ୱାର୍ଲଡ ତ ତୁ ନୁହେଁ ନା? ମୁଁ କାହା ମୁହଁରୁ ନା ଶୁଣିବାକୁ ପସନ୍ଦ କରେନି, କିନ୍ତୁ ମୁଁ ବୁଝିପାରୁନି ଏ ଜ୍ୟୋତି ଗଲା କୁଆଡ଼େ। God damn it!
Mom in ଲ ଏତେ ସିରିୟସଲି କ'ଣ ଦେଖୁଛନ୍ତି? ହଁ, ନିଶ୍ଚୟ କିଛି ଗୋଟେ ସିରିୟସ୍ କଥା ଅଛି, ମୋତେ ଦେଖିବାକୁ ପଡ଼ିବ।
ନନସେନ୍ସ, ଏଗୁଡ଼ାକ ସବୁ ଝିଅ କୁହନ୍ତି। କେହି ବି ଗୋଟେ ଆ ଭିତରୁ ଭଲ ଦିଶୁନାହାନ୍ତି।
କିଏ ଠିକଠାକ ଦେଖାଯାଉନାହାନ୍ତି ମମ୍ ଇନ୍ ଲ?
ଆଚ୍ଛା, ଜାସୁସ, ବାଇ ଦ we, ତୋର ଏ ଗୁଇନ୍ଦାଗିରି କରିବା ଅଭ୍ୟାସଟା କେବେ ଯିବ? ତୁ କେତେବେଳୁ ଏମିତି ମୋ ପଛରେ ଛିଡ଼ା ହେଇଛୁ?
Come on, mom in law, ମୁଁ କ'ଣ ପାଇଁ ଗୁଇନ୍ଦାଗିରି କରିବି? ବାଇ ଦ we, ଆପଣ ଟିକେ ଟେନ୍ସରେ ଥିଲା ଭଳି ଜଣାପଡ଼ୁଛନ୍ତି, କ'ଣ ହେଇଛି? ଆଣ୍ଡ ଏ ଫଟୋ ସବୁ କାହାର?
ହଁ, ଟେନ୍ସ ତ ଅଛି, ଏମାନଙ୍କ ଭିତରୁ ଭଲ କିଏ ବାଛି ପାରୁନି। ଭଲ ହେଲା ତୁ ଆସିଯାଇଛୁ। ଆଚ୍ଛା, ମୋତେ ଟିକେ ହେଲ୍ପ କର। ଦେଖିଲୁ, ଏ ଝିଅମାନଙ୍କ ଭିତରୁ ଦେଖିବାକୁ କିଏ ବେଷ୍ଟ?
ମମିଲ, ଏ ଫଟୋ ସବୁ କାହାର? ଆପଣ କାହିଁକି ଏମାନଙ୍କ ଭିତରୁ ବେଷ୍ଟ ଝିଅ ସିଲେକ୍ଟ କରୁଛନ୍ତି?
ଆରେ, ବାହାଘର ପାଇଁ ଗୋଟେ ଭଲ ଝିଅ ଖୋଜୁଛି, I mean ବୋହୂ।
ବୋହୂ? ବାହାଘର କାହା ପାଇଁ?
ଆରେ, କ'ଣ ଡଫରଙ୍କ ଭଳିଆ ଇଆଡ଼ୁ ସିଆଡ଼ୁ କ୍ୱେଶ୍ଚିନ୍ କରୁଛୁ? ମୋ ପୁଅର, ଆଉ କାହାର?
ହ୍ୱାଟ୍? ପୁଅ ବାହାଘର? ଆପଣ ଆପଣଙ୍କ ପୁଅ ପାଇଁ ଝିଅ ଖୋଜୁଛନ୍ତି?
ଓଭିୟସଲି, ଆଉ କାହା ପାଇଁ ଖୋଜିବି?
ବଟ୍ ମମି ଲ, ମୋର କ'ଣ ହବ?
ତୋର ଆଉ ହବ କ'ଣ? ନୂଆ ବୋହୂ ଏ ଘରକୁ ଆସିଗଲେ ଏ ଘରର ରୀତି ନୀତି ତୁ ତାକୁ ସବୁ ଶିଖେଇଦେବୁ, ବାସ୍, ତାପରେ ତୋର ଛୁଟି।
ଛୁଟି? ମୋର ଛୁଟି?
ହଁ।
ମମି ଲ, ବୋହୂ ଆଣିବା କ'ଣ ଦରକାର? ଆପଣଙ୍କ ପୁଅ କ'ଣ ଆପଣଙ୍କୁ ଏ କଥା କହିଛନ୍ତି? I mean ଏ ବାହାଘର ପାଇଁ?
ଆରେ ମା, ମୁଁ ତା ମନ କଥା ଜାଣିପାରିବିନି? ତାର ଏ କଥା କହିବା କ'ଣ ଦରକାର?
ଏସବୁ ଆପଣ କ'ଣ ପାଇଁ କରୁଛନ୍ତି?
What do you mean? ଆରେ, ସବୁ ମା ମାନେ ଏସବୁ କରନ୍ତି। ତା ଛଡ଼ା ନୂଆ ବୋହୂ ଆସିଲେ ତ କାମ ବି କିଛି କମ୍ ହେଇଯିବ।
ନା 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 ନା, ମତେ କାହାର ହେଲ୍ପ ଦରକାର ନାହିଁ। ଘରେ ତ ଏତେ ଚାକର ପୂଜାରୀ ଅଛନ୍ତି, ମୁଁ ସବୁ କାମ ସମ୍ଭାଳି ନେବି। ହଁ।
କୋଉଠି ସମ୍ଭାଳି ପାରୁଛୁ? ଦିନ ସାରା ତ ଇଆଡ଼େ ସିଆଡ଼େ ବୁଲୁଛୁ।
ନୋ ନୋ ମମି ଲ, ମୁଁ ଆପଣଙ୍କର ସବୁ କାମ କରିଦେବି, ଆପଣଙ୍କର ଟିକେ ବି କମ୍ପ୍ଲେନ୍ ଆସିବନି। ପ୍ଲିଜ୍ ଆପଣ ଏ ବାହାଘର କଥା ମୁଣ୍ଡରୁ କାଢ଼ି ଦିଅନ୍ତୁ, ପ୍ଲିଜ୍।
ଆରେ, ତୋର ପ୍ରୋବ୍ଲେମ କ'ଣ? ତୁ ଏମିତି କ'ଣ ରିଆକ୍ଟ କରୁଛୁ? ମୁଁ ତ ଭାବିଥିଲି ତୁ ବହୁତ ଖୁସି ହବୁ।
ମମି ଲ, ଏଥିରେ ଖୁସି ହବାର କ'ଣ ଅଛି? ମତେ ତ କାନ୍ଦ ଲାଗୁଛି।
ଆରେ, ବଡ଼ ଅଜବ ଝିଅ ଇଏ। ରୁଦ୍ର ବାହା ହେଲେ ୟାର କ'ଣ ପ୍ରୋବ୍ଲେମ?
ହେ ଭଗବାନ, ଦେଖ କେତେ ଜୋରରେ ଥଣ୍ଡା ପଡ଼ିଛି ବାହାରେ, ଆଉ ଏମାନେ ଦି ଜଣ ଏଇଠି ବସିଛନ୍ତି।
ସେମାନେ ତମରି ଚିନ୍ତାରେ ଏଠି ଆସି ବସିଛନ୍ତି ଜ୍ୟୋତି।
ଆସୁ, ସେମାନଙ୍କୁ ସେ ଗୁଣ୍ଡା ଫୁଣ୍ଡା କଥା ବିଲକୁଲ ବି କହିବନି, ନହେଲେ ଦେଖୁଛ ତ ସେମାନେ କେତେ ଟେନସନରେ ଅଛନ୍ତି, ଟେନସନ ତାଙ୍କର ଆହୁରି ବି ବଢ଼ିଯିବ।
ଠିକ୍ ଅଛି, ତମେ ଜମା ବ୍ୟସ୍ତ ହୁଅନି, ଚାଲ।
ଆରେ ମା, ତୁ ଏତେବେଳେ ଯାଏ କ'ଣ କରୁଥିଲୁ?
ମୋ କଥା ଛାଡ଼, ଆଗେ ତମ ଦି ଜଣଙ୍କ କଥା କୁହ। ତମେ ଏମିତି ହେଲେ କେମିତି ହବ କହିଲ? ସତ କହୁଛି ମୁଁ, ତମ ଦି ଜଣଙ୍କୁ କହି କହି ମୁଁ ପୁରା ହାରିଗଲିଣି। ତମ ଦି ଜଣଙ୍କୁ କ'ଣ ଥଣ୍ଡା ଲାଗୁନି? କ'ଣ ଏଇଟା ଖରାଦିନ ବୋଲି ଭାବିଛ? ରାତିରେ ଦି ଜଣ ଯାକ ଏଠି ଆସିକି ବାହାରେ ବସିଯାଇଛ, ଭାରି ମଜା ଲାଗୁଛି ନାଇଁ? ମୁଁ ଟିକେ କୋଉଠି ବାହାରକୁ ଚାଲିଗଲି ଯେ ଦେଖୁଛ, ତମେ ଦି ଜଣ ତମ ମନମୁଖୀ କାମ କରିବା ଆରମ୍ଭ କରିସାରିଲଣି। ମା, ତମ ଆଣ୍ଠୁ ଦରଜ ହେଇଛି ନା? ଆଉ ବାବା, ତମର କାଶ ହଉଛି, ଛାତିରେ କଫ ଜମିଛି। ଆଉ ଏ ଥଣ୍ଡାରେ ତମେ ଦି ଜଣ ଏଠି। ମା, କାଟିଲା।
ମା, ଆରେ ହେଇ, ତୁ ତ ଆମ ମା ହେଇଗଲୁଣି। ଆରେ ଆମେ ମାନେ ତତେ ଗାଳି ଦବୁ କଣ, ତୁ ଓଲଟି ଆସିକି ଆମକୁ ଗାଳି କରୁଛୁ, ବଦମାସ।
ମା, ମୋ କାନ ଏତେ ଜୋରରେ ଟାଣିଲେ କାନ ମୁଁ କାଲୁଣି ହେଇଯିବି। ମା, ବାବା, ମାକୁ କୁହ ନା, କାଲୁଣି ହେଇଗଲେ ପୁଣି ମତେ କିଏ ବାହା ହବ? ମା, ଛାଡ଼ ନା।
ଆରେ ଆସୁ ବାବା, ତମେ?
ନା ନା ଅଙ୍କଲ, ମୁଁ ତ ଯାଉଥିଲି, ଆପଣଙ୍କୁ ପ୍ରମିସ୍ କରିଥିଲି ବୋଲି ଜ୍ୟୋତିଙ୍କୁ ଛାଡ଼ିବାକୁ ଆସିଥିଲି।
ହଁ, ଠିକ ଅଛି ଆଶୁତୋଷ, ତମେ ଯାଅ, ବାଏ। ମା, କଣ ଇଏ?
ଚୁପ୍। ନାଇଁ ବାବା, ଏମିତି କେମିତି ଚାଲିଯିବ? ଆସ, ଭିତରକୁ ଆସ।
ହଁ ବାବା, ଏତେ ରାତି ହେଲାଣି, ତମେ ସେମିତି କେମିତି ଚାଲିଯିବ? ଆସ, ଆଜି ଆମ ସାଙ୍ଗରେ ଖାଇକିରି ଯିବ। ଆସ ବାବା।
ଯଦି ତମେ ଠିକ ଭାବିବ, ନହେଲେ ନାଇଁ, ନ ଖାଅ।
ଜ୍ୟୋତି, ତୋ ମୁହଁଟା ବହୁତ ବଢି ଯାଉଛି, ଯାହା ମୁହଁକୁ ଆସୁଛି ତାହା ଖାଇଯାଉଛୁ। ଆସୁ ବାବା, ଆସ, ତମେ ଭିତରକୁ ଆସ।
ନା, କିନ୍ତୁ।
ଆଉ ନା କୁହନି, ଆସିକି କଣ ଟିକେ ଖାଇଦିଅ, ନହେଲେ ଏ ଦି ଜଣ ବହୁତ ଟ୍ୟୁସନ କରିବେ ମତେ। ଚାଲ, ତମେ ଚାଲ।
ଆସ ବାବା, ଭିତରକୁ ଆସ।
ଜ୍ୟୋତି, ଇଏ କାହା ହାତ ଧରିଛି? ଏ ଘରକୁ କାହା ସାଙ୍ଗରେ ଆସିଲା? ଏ ଟୋକାଟା କିଏ?
ଶକ୍ତି, ଶକ୍ତି,
ଆରେ ଆରେ ରୁହ ପ୍ରୀତି, ରୁହ। ଆରେ କ'ଣ ହେଇଛି କ'ଣ? ପ୍ରୀତି, ତମେ କାନ୍ଦୁଛ କ'ଣ ପାଇଁ? କ'ଣ ହେଇଛି ତ କୁହ।
ଆରେ କାନ୍ଦଟା ବନ୍ଦ କର, କଣ ହେଇଛି ତ କୁହ ମତେ।
ଏ ଘରୁ ମୋର ପ୍ୟାକଅପ୍ ହେଇଗଲା ଶକ୍ତି। ତମ ମମ୍ ମୋ ଗେମ୍ ଓଭର କରିଦେଲେ।
ହ୍ୱାଟ୍? ପ୍ରୀତି, କ'ଣ ହେଇଛି ମତେ ସଫା ସଫା କୁହ, ଆଉ ପ୍ଲିଜ୍ ନାଟକ ବନ୍ଦ କର। ହଁ
ହେ ଭଗବାନ, ମୁଁ ଏବେ କଣ କରିବି, କୁଆଡ଼େ ଯିବି? ଏବେ ମୋ ପାପା ମତେ ଫେରେଇ ନବାକୁ ଚାହିଁବେନି। ମତେ କୋଉ ରାସ୍ତା କଡ଼ରେ ନହେଲେ କୋଉ ଗଛ ତଳେ ରହିବାକୁ ପଡ଼ିବ। ମନ୍ଦିର ପାଖରେ ଯୋଉ ଭିକାରୀମାନେ ବସନ୍ତି, ମତେ ତାଙ୍କ ପରି ଏବେ ଜୀବନ କାଟିବାକୁ ପଡ଼ିବ। ହେ ଭଗବାନ, ଶେଷରେ କଣ ମୋ ଭାଗ୍ୟରେ ଏଇଆ ଲେଖା ଥିଲା?
ଆଚ୍ଛା ପ୍ରୀତି, ପ୍ଲିଜ୍ କାନ୍ଦନି ତମେ। କ'ଣ ହେଇଛି ବୁଝିବା, ପ୍ଲିଜ୍। କାନ୍ଦନି ତମେ। ଆଗ ଆସିଲ, ଖଟ ବସ, ଆସ,
ଏବେ ବସିକି କଣ ଲାଭ? ଏବେ ତ ଏ ଘରକୁ ମତେ ଟାଟା ବାଇ ବାଇ କରିବାର ସମୟ ଆସିଗଲାଣି।
ବୁଝିବା କ'ଣ ହେଇଛି। ତମେ ଆସ, ବସ, ଆସ, ବସ, ଆସ, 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 କୁଲ କୁଲ, ଆସ ଆସ।
Please. Cool Preeti, cool. ନିଅ ପାଣି। କ'ଣ ହେଇଛି କୁହ।
ମୁଁ ଥାଉ ଥାଉ ତମେ ସେକେଣ୍ଡ ମ୍ୟାରେଜ କ'ଣ ପାଇଁ କରିବାକୁ ଚାହୁଁଛ? ତମେ ଆଉ ଥରେ ବାହା ହବ କ'ଣ ଦରକାର?
What? ଏ ସେକେଣ୍ଡ ମ୍ୟାରେଜ କଥା କୋଉଠୁ ଉଠିଲା? ଏ ଗୋଟାକୁ ବାହା ହେଇକି ସମ୍ଭାଳି ହଉନି, ପୁଣି ଆଉ ଗୋଟେ କ'ଣ ସମ୍ଭାଳିବି?
କ'ଣ କହିଲ? ଆଉ ଟିକେ ଜୋରେ କୁହ, ମୁଁ ବୁଝିପାରୁନି।
ଆଚ୍ଛା ପ୍ରୀତି, ତମେ କେମିତି ଜାଣିଲ ଯେ ମୁଁ ସେକେଣ୍ଡ ମ୍ୟାରେଜ କରୁଛି ବୋଲି?
ତମେ କ'ଣ ଭାବିଛ ମୁଁ କିଛି ବି ଜାଣିପାରିବିନି? ସବୁ ଜାଣି ନ ଜାଣିଲା ପରି ଆକ୍ଟିଂ କରନି। ମୁଁ ତମ ମା ପୁଅଙ୍କର ସବୁ ଚାଲ ବହୁତ ଭଲ ଭାବରେ ବୁଝିପାରେ। ଡାଡ୍ ତ ଖାଲି ନାଁକୁ ପଲିଟିସିଆନ, କିନ୍ତୁ ଅସଲ ପଲିଟିସିଆନ ହଉଛ ତମେ ଦି ଜଣ।
ପ୍ରୀତି, ଏ ବେକାର କଥା ବନ୍ଦ କର, ମତେ ପ୍ଲିଜ୍ ଇରିଟେଟ୍ କରନି।
ଆଚ୍ଛା, ତମେ ଆଉ ଥରେ ବାହା ହେଇପାରିବ ଆଉ ମୁଁ କିଛି ବି କହିପାରିବିନି?
ପ୍ରୀତି, ଯୋଉଟା କାମର କଥା ସେଇଟା କୁହ, ୟାଡୁ ସିଆଡୁ କିଛି କୁହନି ହେଲା, ପ୍ଲିଜ୍ କୁହ। ମୋ ବାହାଘର ହେଉଛି ବୋଲି ତମେ କେମିତି ଜାଣିଲ?
Mind your mom in law କହିଥିଲେ।
ମମ୍ କ'ଣ କହିଲେ ତମକୁ?
କହିଲେ ମୋ ପୁଅର ବାହାଘର ପାଇଁ ମୁଁ ଗୋଟେ ଝିଅ ଖୋଜୁଛି।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଆଚ୍ଛା ପ୍ରୀତି, ମମ୍ କ'ଣ ଏଇଆ କହିଲେ କି ସେ ତାଙ୍କ ଶକ୍ତି, I mean ମୋ ପାଇଁ ଝିଅ ଖୋଜୁଛନ୍ତି ବୋଲି?
ନା।
ଆଉ ତାହେଲେ?
ଆଉ ତାହେଲେ କ'ଣ? ତାଙ୍କ ପୁଅ ତମେ ନା?
ପ୍ରୀତି, ତମେ ତ ନିଜେ ପାଗଳ ହବ ହବ, ତା ସାଙ୍ଗରେ ମତେ ବି ପାଗଳ କରିଦବ।